ସୁନ୍ଦର ଫୁଲ କରିଛି କିରେ। ଗଲା, ଲାଷ୍ଟଟାକୁ ଏତେ ବଡ଼ କରିଦେଲୁ। ଆଉ ଲାଷ୍ଟଟାକୁ ଏତେ ବଡ଼ କାହିଁ କଲୁ?
ହାଇ ଫ୍ରେଣ୍ଡସ୍, ପୂଜା ପେ ଲାଇଫଷ୍ଟାଇଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଠି ପରି କ'ଣ କରୁଛି ଦେଖ।
ମୋ ଧନ ଆଜି ଅଟା ଚକୁଳି ଖାଇବଟି? ହୁଁ, ଅଟା ଚକୁଳି ଖାଇବଟି?
ଅଟା ଚକୁଳି ଖାଇବାକୁ ସହଜରେ ରାଜି ନୁହଁ। ବେଳେବେଳେ ଖାଇବେ ଆଉ ବେଳେବେଳେ ଖାଇବେନି। ପୁଣି ସବୁଥିରେ ତରକାରୀ ଦରକାର।
କାଇଁ, ତାର ପାଖରେ ତ ଅଛି। ଓହୋ, ହଁ, ଏଇଟା ତା ଖାତା। ଏଇଠି ବସି ଚିତ୍ର ଆଙ୍କିବ। ଖାଲି ଚିତ୍ର ଆଙ୍କିବାରେ ଭାରି ଇଣ୍ଟରେଷ୍ଟେଡ। ପାଠ ପଢା ନାଁ ଗନ୍ଧ ନାହିଁ, କିନ୍ତୁ ଖାତା ଧରି ଖାଲି ବୁଲୁଥିବ, ଗୋଟିଏ ଲେଖିଦେଇକି ଖାଲି ଚିତ୍ର ଆଙ୍କିବି। ଏଇଟା କ'ଣ ତା ନାଡ଼? ଏଇ, ଏଇଟା କ'ଣ ତା ନାଡ଼? ଏମିତି ଏଇଟା ବଡ଼ ଫୁଲ କରିଦେଲୁ, ନାଡ଼ ଏଇଠି ଟିକେ କରିଦେଲୁ, ଇଏ କ'ଣ ହେଲା? ବୋଲ, ସିଏ ପୁଣି କ'ଣ ହେଲେଣି ଲୋ? ବୋଲ, ତା ଭିତରେ ଫୁଲ ଭିତରେ ଫୁଲ। ଏଇଟା ମା ଫୁଲ, ସେଟା ଛୁଆ ଫୁଲ ନା କ'ଣ? ମଦର ଫ୍ଲାୱାର, ବେବି ଫ୍ଲାୱାର। ଖାଲି କୁଣ୍ଡେଇ ହଉଛି ଆଉ ଆଗ ପଟେ କୁଣ୍ଡେଇ ହଉଛି, ପଛ ପଟେ କୁଣ୍ଡେଇ ହଉଛି। ମଦର ଫ୍ଲାୱାର, ବେବି ଫ୍ଲାୱାର। ହୋ, କି ସୁନ୍ଦର ପବନ ଝରକା ପଟେ ଆସୁଛି। ଏବେ ଅଟା ଚକୁଳି। ଖାଇବୁନି? ସନ୍ତୁଳା ଅଛି ପରା, ସନ୍ତୁଳା ଅଛି, ଟମାଟୋ ଖଟା ଅଛି। ତୁମେ ଯାଉନା ସେଟା, ଫ୍ୟାନ୍ ଲଗାହବ ଏଠି। ଏଠି ଗ୍ୟାସ୍ ଲିଭିଯିବ ବୋଲି ମୁଁ ଫ୍ୟାନ୍ ଲଗାଉନି। ଗରମରେ କାହିଁ ବସିଛ ଅଯଥା? କ'ଣ ଏଟା ହେଇଛି? କଲର୍ ଫିଲ୍ଅପ୍ କରିବ ବୋଲି? କଲର୍ ଫିଲ୍ଅପ୍ କରିବ ବୋଲି। ହଉ, ନାନା ଗୋଟେ କ'ଣ ଚିତ୍ର ତିଆରି କଲା, ତାକୁ କଲର୍ ଦେ ଧନ। ଧନ, ତା କଲର୍ ଦେ। ନାନା ଯୋଉ ଚିତ୍ର ଆଙ୍କିଲା। ଆର ତ ଗୋଟିଏ ଫୁଲ ଶିଖିଛି। ଆଉ ଏ ଫୁଲର ନାଁ କ'ଣ ବା? ସବୁ ଫୁଲ ତ ପାଞ୍ଚ ପାଖୁଡ଼ା, ତୋର କ'ଣ ଏତେ ଚାରି ପାଖୁଡ଼ା ହେଲା ଫୁଲ? ଏଇ ଜେଲି କ'ଣ ଏଠି ମିଳୁଛି? ମ୍ୟାଙ୍ଗୋ ଜେଲି ଏ ଗାଁରେ ମିଳୁଛି, ଗାଁ ଦୋକାନରେ? ଏ ଖାଇଛି କେତେବେଳେ ବୋଧେ। ଆଉ ବଡ଼ ଜମା ଭଲ ପାଇନି ଏମାନଙ୍କର ମାଷ୍ଟର ତ ଆମର। ଆଉ ହଁ, ଥୋଲା ଥୋଲା ହେଇ ପଡୁଛି। ଆଥରେ କ'ଣ ପିଙ୍କ କଲର ତା ଷ୍ଟ୍ରବେରୀରେ କି କ'ଣ ଘର ଯାକ ପଇଲା, ତାକୁ ପୁଣି ଗୋଟେଇକି ନେଇ ଫୋପାଡ଼ିଲି। କପଡ଼ା ମାର, ନହେଲେ ପିମ୍ପୁଡ଼ି, କଳା ପିମ୍ପୁଡ଼ି ସବୁ ଲାଗିଯାଇଥିଲେ।
ପିଲାମାନେ ଇଟିଲି ପିଠା ଆଉ ମଟର ତରକାରୀ ଖାଇସାରିଲା ପରେ ମୁଁ ମୋ ବଡ଼ ଯାଆଙ୍କ ଘରକୁ ଯାଇଥିଲି। ଆଉ ପରୀର ଡ୍ରେସ୍ଟା ସିଲେଇ ଫିଟି ଯାଇଥିଲା, ତ ଡବଲ୍ ସିଲେଇ ପକାଇବାକୁ, କାରଣ ମୋ ମେସିନ୍ରେ ବାରମ୍ବାର ସୂତା ଛିଣ୍ଡି ଯାଉଛି ଆଉ ମୁଁ ସେଥିପାଇଁ ସିଲେଇ କରିପାରୁନି। ତ ଯାଆଙ୍କ ଘରକୁ ଯାଇଥିଲି ପିଲାମାନଙ୍କ ସହିତ। ମୁଁ ଯୁଆଡ଼େ ଗଲା ମାନେ ଏ ଛୁଆମାନେ ମୋ ପଛେ ପଛେ ସବୁଆଡ଼େ ଚାଲିଲେ, ଦେଖୁନ।
କ'ଣ କରୁଛୁ? କ'ଣ କରୁଛୁ? ବୋଲ। ଚୁଟି କାଟି, ମତେ ଗରମ ହେଲାଣି, ଗାଧେଇବି। ଇଲୋ ବୋପା।
ସେଠି ମାଡ଼ି ବସ ନା। ଚାଲ, ଚାଲ ଯିବା।
ଦିଟା ଏ ଦିଟାଙ୍କ ନଣ୍ଡା କରିଦେ।
ସେ ନଣ୍ଡା କରିଦେ। ମାଡ଼ି ବସ ନା, ମାଡ଼ି ବସ, ବସ ନା ପିଲି, ଚାଲ ଆସ। ଆପଣ କେତେ ଜୋରେ ଏମିତିଆ ଖରା ଉଠଉଛି, ବର୍ଷା ହଉଛି।
ସେରୁଆନୀରେ କାଟିକି ଆସିବୁ।
ଏଇ।
ମତେ ଶୋଇଲା ସେରୁଆନୀ।
ଦେବ, ଆସ ଆସ। ଦେ ଚାଲ, ବାବା କାଟିବେ ନା ମୁଁ କାଟିଦେବି?
ବାବା।
ଭାଇ ତାର ଏଠି ସାଇଜ କରି ରଖୁଛି, ଦେଖିଲୁ। ତୁ ସବୁ ଫୋପାଡ଼େ, ଭାଇ ତୋର ସବୁ ସାଇଜ କରି ରଖୁଛି। ଏଇଠି ଦେଖେ କେମିତି ଦାୟିତ୍ୱ। ନାନାର ଭାଇର ସବୁ ରଖିବେ, ଆର ସବୁ ଖାଲି ଫୋପଡ଼ା।
ଯେହେତୁ ରବିବାର ଥିଲା, ତ ପିଲାଙ୍କର ଚୁଟି ଟିକେ ମୁଁ କାଟିଦେଲି। ବଡ଼ର ଅଳ୍ପ ଟିକେ କାଟିଲି।
ହେଲେ ମୋ ଧନ ପଡିଛି, ଉଠି ଯା। ର, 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 ସେମିତି ହନା, ସେମିତି ହନା।
ମୁଁ ବି ସବୁବେଳେ ମୋ ଛୁଆଙ୍କର ଚୁଟି ମୁଁ ଘରେ ହିଁ କାଟେ। ଆଉ ତ ଏମାନଙ୍କର ଷ୍ଟ୍ରେଟ୍ ଚୁଟି, ତ ମୋତେ ସେଥିପାଇଁ କିଛି ଅସୁବିଧା ହୁଏନି କାଟିବା ପାଇଁ। ଆଜି ବି ବହୁତ ଖରା ହେଉଥିଲା, ତ ଚୁଟିଟା କାଟିଦେଲେ କ'ଣ ନା ତାପରେ ମୁଣ୍ଡ ବି ସଫା କରିଦେବେ, ଯେହେତୁ ରବିବାର ଅଛି। ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ସାନ କେମିତି ମିରର ଦେଖାଉଛି ବଡ଼କୁ ଦେଖନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ନା ଆପଣମାନେ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ସମୟ ଅଛି ଦେଖିବେ, ନଚେତ ସ୍କିପ୍ କରିଦେବେ। ଆଉ ତାପରେ ମୁଁ ଚେଷ୍ଟା କରୁଛି ଆହୁରି କିଛି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯେହେତୁ ମୁଁ ଏ ଭ୍ଲଗିଂ ଲାଇନ୍ରେ ନୂଆ, ତ ମୋତେ ସେଥିପାଇଁ ବହୁତ କିଛି ଶିଖିବାକୁ ପଡ଼ୁଛି। ମୁଁ ବି ବହୁତ ଶିଖେ, କାରଣ ୟୁଟ୍ୟୁବରୁ ଦେଖେ ଅନ୍ୟମାନେ କେମିତି କରୁଛନ୍ତି ଆଉ ମୁଁ କ'ଣ କଲେ ଭଲ ହେବ।
ଆଉ ତାପରେ ଅଯଥା ବି ସମୟ କାହିଁ ନଷ୍ଟ କରିବେ? ମୋର ଯଦି କିଛି ଶିକ୍ଷଣୀୟ ଥିବ ଏ ଭ୍ଲଗ୍ ମାଧ୍ୟମରେ, ତ ଆପଣ ଦେଖିବେ ନା। ତ ଆଉ କେମିତି କଲେ ଭଲ ହେବ, ଆପଣ ବି କମେଣ୍ଟ କରି ଜଣାନ୍ତୁ। ଚୁଟି କାଟିବାରେ ମୋର କୌଣସି ଏକ୍ସପିରିଏନ୍ସ ନାହିଁ। ମୁଁ ଏମିତି ହିଁ ୟୁଟ୍ୟୁବରୁ ଦେଖି ଆଉ ପାର୍ଲରରେ ସବୁ କେମିତି କରନ୍ତି ଦେଖିକି ହିଁ ମୁଁ ଏମିତି ମଝି ସନ୍ତାଣି ପକେଇକି କାଟେ। ଆଉ କେମିତି ହେଉଛି, ଠିକ୍ କରୁଛି କି ଭୁଲ କରୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାଦ୍ୱାରା ଆପଣଙ୍କ କମେଣ୍ଟ ମୋତେ ବହୁତ ଉତ୍ସାହିତ କରେ। ଆଉ ଭଲ ଲାଗିଲେ ଭଲ କମେଣ୍ଟ ଦିଅନ୍ତୁ, ଖରାପ ଲାଗିଲେ ଖରାପ କମେଣ୍ଟ ଦିଅନ୍ତୁ। କେମିତି ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ।
ଦିଅ, 50 ଟଙ୍କା ଦିଅ, ଦିଅ। ତମ ଝିଅର ଚୁଟି କାଟିଲି।
ତାପରେ ବଡ଼ର ଅଳ୍ପ ଅଳ୍ପ ଜଷ୍ଟ ଚୁଟି ଗଲା, କଟା ହେଲା, କିନ୍ତୁ ସାନର ବହୁତ ଚୁଟି ହେଇଯାଇଛି। ତ ସାନ କେମିତି ରାଜି ହେଇକି ବସିଯାଇଛି, ବଡ଼କୁ ଦେଖି ବସିଯାଉଛି। କିନ୍ତୁ ଗୁଡ଼ୁଲୁର ତ ଛୋଟ ଛୋଟ ଚୁଟି ଆଉ ପୁଅ ପିଲାଟେ, ତାର ଟିକ୍ ଟିକ୍ କରି କାଟିବାକୁ ପଡ଼େ। ତ ତା ବାବା ତାକୁ ପାର୍ଲର ନେଇଯାଇଥିଲେ, ସେଲୁନ୍ ନେଇଯାଇଥିଲେ। ତ ଦେଖନ୍ତୁ, ଇଏ ବି ମୋର କେମିତି ସେଲୁନ୍ରେ ବସିଲା ଭଳିଆ ଚୁଟି କାଟୁଛି।
ଆଉ ଅଳ୍ପ ଅଛି ମା, ଗୋଟେ ସାଇଡ୍ ସେ ଅନେଇଲୁ ଏଇଠି ଗୋଟେ ଫାଳ। ଏ ହୋ, କଣ ହେଇକିରି ବର୍ଷା ଆସିଲାଣି, ଗଲା ଛାତ ଉପରେ ସବୁ। ମା, ଆସେ, ଆଉ ଫାଳ ଦେଲେ ନା, ଏମିତି କଣ ଖଣ୍ଡି ହେଇକି ବୁଲୁଥିବୁ? ଆ ସେପଟ ଫାଳ, ବାଁ ପଟ ଫାଳ ରହିଲେଣି। ଆ ଏଇ, ତୁ ଯା ଗାଧେଇବୁ ଯା, ତାପରେ ସେ ଗାଧେଇବ।
ଚାଲ ମା, ଦେଖ, ଆଉ ଟିକେ ଖାଲି ସାଇଜ୍ କରିଦେଇଥାନ୍ତି। ପାଉଡର ଭୂତ ହେଇଯାଇଛି। ଆଉ ଗୋଟେ ସାଇଡ୍ ଦେଖୁନ, ଆଉ ଗୋଟେ କାର୍ଟୁନକୁ ଦେଖ। ହାତରେ ହାତରେ ଦିଟା, ପୁଣି ଗୋଡରେ ଦିଟା ଦେଖ କାର୍ଟୁନକୁ। ହେଇ, ଗଳି ପଡିବ ଏଇନା। ଚାଲ ଚାଲ, ସେ କଣ ହଉଛି? ସାଇଜ ହେଇଛି ନା ନାଇଁ ଦେଖା ଟିକେ ଦି ପଟ ସାଇଡ ସାମ୍ନାରୁ। ଏମିତି ସିଧା ଅନଉନୁ, ଭଲସେ ବସିକି ଦେଖି ଦେଖି ଦେଖି। ମା, ମା, ଆଉ ଟିକେ କାଟିଦବା ଗୋଟେ ସାଇଡରୁ। ଦେଖି, ସେଇପଟ ସାଇଡରେ ଅଧିକା ହେଇଯାଇଛି ଟିକେ। ଓହୋ, ଆଉ ଅଳ୍ପ ଟିକେ ଦେଖା।
ପରି ଗାଧୋଇବା ପାଇଁ ପାଣି ଗରମ ହେବା ଭିତରେ ମୋର ଆଉ ରୋଷେଇ ଯାହା ଅଳ୍ପ ଥିଲା, ତାକୁ ସବୁ ସାରି ଦେଉଛି। ଆଉ ଏବେ ଡାଲି ଛୁଙ୍କ କରି ମୁଁ କଖାରୁ ଡଙ୍କ ବସେଇ ଦେଇଥିବି। ଆଉ ସାନ ଯା ବି ସବୁ ସଜାଡ଼ି ଦେଇଥିଲା ମୋର ଏଇ ଚୁଟି କାଟିବା ଭିତରେ।
ହଁ, ମୁଁ ଗଲେ ତାକୁ ବାଡ଼େଇବି।
ଡାଲି ଛୁଙ୍କ ସରିଲା ପରେ ଏବେ ଯାଉଛି ରାଇ କରିଦେବି। ଆଉ ତାପରେ ଦେଖନ୍ତୁ, ମୁଁ କେତେ କମ୍ ତେଲରେ ବି କରୁଛି। ପିଆଜ ଜରିଗଲା ପରେ ମୁଁ ସେଥିରେ ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଥିଲି। ଏଇ ମସଲାଟା ହିଁ କେବଳ ରାଇରେ ଦେଲେ ରାଇଟା ଭଲ ଲାଗେ। ଆଉ ବୋଉଙ୍କୁ ଟିକେ ଭଲ ଲାଗେନି ବୋଲି ଆମର ଟିକେ କରି ପାଉଡ଼ର ଦିଆଯାଏ, ନଚେତ ଲାଷ୍ଟକୁ ଟିକେ ଗରମ ମସଲା ଦିଏ। ବୋଉଙ୍କୁ ଟିକେ ସୋରିଷ ମସଲାଟା ଟିକେ ସ୍ମେଲ୍ ହୁଏ, ସେଥିପାଇଁ ତେଜପତ୍ର ପକାଇଦିଏ ଆଉ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦିଏ। ଏବେ ନା ଏ ଲୁଣ ହଳଦୀ ପକାଇକି ତାକୁ ମୁଁ ଘୋଡ଼େଇ ଘୋଡ଼େଇ କରିବି। ପ୍ରେସରରେ କଲେ ନା ରାଇଟା ବେଶୀ ଭଲ ଲାଗୁନି, ସିଝାଳିଆ ଲାଗୁଛି। ତ ମସଲା ଦେହରେ ଯେତେ ସୋରିଷ ମସଲାଟା ଯେତେ ସିଝିବ, ସେତେ ଟେଷ୍ଟ ଆସେ। ତ ମସଲା ଦେହରେ ଏଇଟା ସିଝି ସିଝି ହେଲେ ବେଶୀ ଭଲ ଲାଗିବ। ତାକୁ ମୁଁ ଘୋଡ଼େଇ ଘୋଡ଼େଇ କରିବି।
ମାମା, ମାମା, ନଡ଼ିଆ ଆଉ କାହିଁ ଛିଡ଼ଉଛୁ?
ନଡ଼ିଆ ରାଇରେ ପଡ଼ିବ, କଖାରୁ ଟଙ୍କ ରାଇ।
ସତରେ ଇଏ କଣ ଗୋଟେ ମାଗି ଯାଉଛି ଏମିତି?
ହେ ଭଗବାନ, କେତେ ଜୋରେ ବର୍ଷା ହେଲାଣି। ମୁଁ ଭାବୁଛି ବୋଧେ ଅଳ୍ପ ଟିକେ ବର୍ଷା ହେବ, ଚଲା ବଦଳଟା, ଆଉ ତାପରେ ଖରା ହେବ। ଦେଖିଲା ବେଳକୁ ବର୍ଷା କାଚୁଛି। ଆଉ ଏପଟେ ରାଇ ମୋର ଅଧା ସିଝିଗଲେଣି। ଆଉ ମୁଁ ଅଧ ଗ୍ଲାସ୍ ଖଣ୍ଡେ ହେବ ପାଣି ଦେଇଥିଲି, କିନ୍ତୁ ତା ଭିତରୁ ପାଣି ବହୁତ ବାହାରୁଥିଲା ଶାଗରୁ। ଆଉ ସେ ପତ୍ର ଗୁଡ଼ାକ ଯେଉଁ ପକେଇଲି ନା, କଖାରୁ ପତ୍ର, ତ ସେଥିରୁ ବି ପାଣି ବାହାରିଲା। ବଡ଼ି ଆଉ ଆଜି ଭାଜିବାକୁ ମନେ ନାହିଁ, ତ ମୁଁ ନଡ଼ିଆ ପକେଇ ଦେଇକି ଆଜି ରାଇଟାକୁ ସେମିତି କରିଦେବି।
ଲୁଗାଗୁଡ଼ା ପବନରେ କଣ ହେଇଛି ଦେଖୁଛୁ ରେ? ଲୁଗାଗୁଡ଼ା କଣ ହେଇଛି?
ଲୁଗାପଟା ହେଲା, ମୁଁ ଭାବିଲି ବୋଧେ ଖରା ହଉଛି, ପୁଣି ଛାଡ଼ିଯିବ, ଆଉ ଦେଖିଲା ବେଳକୁ
ହଁ। ଶାଢ଼ୀ ଓଦା ହେଇଗଲାଣି। ମୋ ଗୋଡ଼ ବି ଅସନା ହେଇଗଲାଣି। ଟିକେ ଧୋଇ ଦଉଛି।
ଭିତରେ ତା ବାବା ତାକୁ ମୁଁ ଗରମ ପାଣି ଦେଇଥିଲି, ଗାଧେଇ ଦେଇଥିଲେ ବାବା। ଆଉ ଦେଖନ୍ତୁ, ଚୁଟି କାଟିଲା ପରେ ପରି କେମିତି ଦେଖାଯାଉଛି। ଆଉ ଭାଇ ଭଉଣୀ ତାଙ୍କର ସବୁ କୁରକୁରେ ଖିଆ ଚାଲିଛି ବର୍ଷା ପାଗରେ। ଆଉ ମୋର ତ ଅବସ୍ଥା ଖରାପ। ଇଆଡ଼େ ମଟର ଟାଙ୍କିରେ ପାଣି ନାହିଁ, ଇଆଡ଼େ ଲାଇନ୍ ବି ନାହିଁ। ତ ଭାବୁ ଲାଇନ୍ ଆସିଯିବ ବୋଲି ଝିଅ କହୁଛି, ନାଇଁ, ଅପେକ୍ଷା କର। ତ ଯାହା ହଉ, ଲାଇନ୍ ଆସିଗଲା। ଆଉ ମଟର ଲଗେଇ ମୁଁ ସବୁ ଏଟାକୁ ପୁଣି ଆଉଥରେ ମୋତେ ଧୋଇବାକୁ ପଡ଼ିବ, ନହେଲେ ବର୍ଷାରେ ପୁରା ଓଦା ହେଇଯାଇଛି। ଘଣ୍ଟ ପାଟୁଆ ନାଚ ନାଚୁଛି ଦେଖ, ଘଣ୍ଟ ପାଟୁଆ ନାଚ ଦେଖୁଛନ୍ତି। ଓଇ ଓଇ, ଆଜି କେମିତି ଅବସ୍ଥା ଖରାପ ହେଇଥିବ ଦେଖନ୍ତୁ। ବୋଉଙ୍କର ଆଉ ମୋର, ମୋ ଛୁଆଙ୍କର ଆଉ ବଡ଼ବାବୁଙ୍କର ଏସବୁ ମିଶିକି ଦେଖନ୍ତୁ, ଏ ତାର ପୁରା ଫୁଲ୍। ଆଉ ଥରେ ମୋତେ ଧୋଇଲି। ମୋ ତିନିଟା ଲୁଗା ମୋର କେବଳ ଆଜି ଧୁଆ ହେଇଛି। ସକାଳେ ଗୋଟେ, ଚୁଟି କାଟିଲା ସାରିଲା ପରେ ଗୋଟେ, ବର୍ଷାରେ ଓଦା ହେଲି ଆଉ ଗୋଟେ। ତ ଏତକ ଶୁଖା ହେବ, ପୁଣି ବର୍ଷା ଯାହା ଉପରବେଳା ଯଦି ଖରା ହେବ ତାହେଲେ ସବୁ ଶୁଖିବ। ଏବେ ପାଣି ନିଗିଡ଼ିବାକୁ ଥୋଇ ଦେଇଛି। ଚାରିପଟ ବର୍ଷାରେ ପୁରା ଓଦା, ପ୍ରବଳ ଖରା, ପ୍ରବଳ ବର୍ଷା। ତାପରେ ଆରମ୍ଭ ହେଲା ଖାଇବା ପିଇବା।
ଏଇ ପଟ ସାଇଡ୍ ଆଉ ଟିକେ କଟା ହେଇଥାନ୍ତା, ରଡି ଛାଡ଼ିଲା। ଏଇ ପଟ ସାଇଡ୍ ଆଉ ଟିକେ କାଟି ଦେଇଥାନ୍ତେ। ନେ। ଆମ୍ବ ଥିବ ବା, ଆମ୍ବ ଇଏ ହେଇଥିବ, କଣ ପାଚିଯିବନି କି ନାଇଁ କେଜାଣି। ଓଇ, ଗାଲୁରୁ ହାତ କାଢି ଖାଇବା। ଓଇ ଗୋପାଲ, ମୋବାଇଲ ଗଲା, ଲାଜ ମାରୁଛି ଲୋ।
ବାବାଙ୍କର ସଜ ପଖାଳ ଦେଖି ପରି ବି କହିଲା, ନାଇଁ, ମୁଁ ବି ପଖାଳ ଖାଇବି। ମୁଣ୍ଡ ସଫା କରିଛି, ତଥାପି ତାକୁ ସଜ ଭାତ ଧୋଇକି ଦେଲି। ଆଉ ଆମେ ଖାଇଲୁ ସବୁ ଗରମ ଭାତ, ପରି ଖାଇଲା ପଖାଳ। ତା ଭିତରେ ବି ମୁଁ ବି ଗୋଳେଇକି ଦେଉଥିଲି ଯାହା ଖାଇଲା।
ପରି ଆମ୍ବ ଖାଇଲା, ଗେଣ୍ଡୁ ପରି ଆମ୍ବ ଖାଇଦେଲା। ପରି ବି ଆଜି ଆମ୍ବ ଖାଇବନି ତ? ନାନା ନାନା ଖାଇବ, ପରି ଖାଇବନି।
ଦିଟା ଆଗ ଦୌଡ଼ି ପାରୁଛି, ଦେଖିଲା ବେଳକୁ।
ତାକୁ କାହିଁ ଆମ୍ବ ଦଉଛ? ସିଏ ଖାଇବନି। ଏ ହଁ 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 ହଁ, ଆଗ ଖଣ୍ଡିଆକୁ ଦଉଛି, ସେ ଖାଇବନି କହିଲା, ଆଗ ଖଣ୍ଡିଆକୁ ଦଉଛି, ଆଗେ କାମୁଡ଼ି ଦଉଥିଲା।
ମୂଲ୍ୟ ସମୟ ଦେଇ ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିକ୍ଷାಂ ଦେହି।
Thanks for watching.
ସେ ଦିଟା ବା, ମୋର ଗୋଟେ, ତୋର ଗୋଟେ।